ହାଇ ଗାଇସ୍, ପୁରୀରେ ଗୋଟେ ସିପ୍ ଆସି ଲାଗିଛି। ପାଖରୁ ଦେଖାଉଛି, ଆସନ୍ତୁ ଦେଖିବା। ଏଇଠି ଲାଗିଛି ପ୍ରାୟ ଲାଗିଲାଣି 7-8 ଦିନ ଲାଗିଲାଣି। ସେ ଚାଲ, ସେ ସିପ୍ ପାଖକୁ ଯିବା, ଦେଖିବା ଜାହାଜ ଭିତରର ଦୃଶ୍ୟ ଟିକେ ନେବୁ। ତାଙ୍କ ପାଖକୁ ଆସିକି ଦେଖିବା, ଦେଖିବା ହେଲା। ଆସନ୍ତୁ ମୋ ସହିତ। ସିପ୍ଟା ସବୁ ସୁବିଧା ଅଛି। ଇଭିନ୍ କଳ ମାନେ ପାଣି ସୁବିଧା ଅଛି, ତା ପାଖରେ ସବୁ କିଛି ସୁବିଧା ଅଛି। ତା ଭିତରକୁ ତ ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ଇଏର ସୁବିଧା ଅଛି। ଦେଖିଲେ ନା ସାଙ୍ଗମାନେ? ତ ଚାଲ, ତା ପାଖକୁ ଯିବା, ତା ପାଖ ଦେଇକି ଯିବା ସିପ୍କୁ। କେତେ ସୁନ୍ଦର ଲାଗୁଛି ଏଇଟା। ବହୁତ ଦିନ ହେଲାଣି ଏଇଟା, ସାୟଦ ଝାଡ଼ଖଣ୍ଡରୁ ଆସିକି ଲାଗିଛି ଏଇଟା। ଯଦି ଝାଡ଼ଖଣ୍ଡ ସରକାର ଆସିକି ନେଲେ ତ ନେଲା, ନହେଲେ ଏମିତି ଏଇଠି ପଡ଼ିକି ଖତ ଖାଇବ ଏଇଟା। ଖତ ତ ଅଲରେଡ଼ି ହେଇସାରିଲାଣି, 4-5 ଦିନ ଭିତରେ ପୁରା ଖତ ହେଇସାରିଲାଣି ଏଇଟା। ତ ପାଣିର ପାଖାପାଖି ଆସିକି ଏଇଟା ଲାଗିଛି ବିଚ୍ ପାଖରେ। ସିପ୍ର ଚାରିପଟେ ମୁଁ ଦେଖେଇଲି। ଦେଖନ୍ତୁ, ଭିତରକୁ ଯାଇହେବନି। ଦେଖିଲେ ସାଙ୍ଗମାନେ? ଚାଲ, ବ୍ୟାକ୍ କ୍ୟାମେରା କରି ଦେଖୁଛି। ଏଇଟା ପାଖରୁ ଦେଖାଉଛି, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆ ଦେହରେ ଟ୍ୟୁବୱେଲ୍ ବ୍ୟବସ୍ଥା ବି ଅଛି, ମୁଁ ଜାଣିନଥିଲି। ସବୁ ପ୍ରକାର ସୁବିଧା ଆ ଭିତରେ ଅଛି। ମାନେ ଏଇଟା ଟ୍ୟୁବୱେଲ୍, ତା ଭିତରେ ଭିତରେ କ'ଣ ସବୁ ଅଛି ତା ଉପରକୁ ଗଲେ ଜଣାପଡ଼ିବ। ତା ଉପରକୁ ଯିବା କିଛି ଆବଶ୍ୟକ ନାହିଁ। ତା ଭିତରେ ଉପରକୁ ପୁଅ ଝିଅ ଯାଉଛନ୍ତି, କାଇଁ କ'ଣ ଦରକାର ତା ଭିତରକୁ ଯିବା। ଆଉ ତା ଉପରେ ଏଇଟା ଇଣ୍ଡିଆନ୍ ପତାକା ଲାଗିଛି ଆଣ୍ଡ ବାବା ବଜରଙ୍ଗବାଲିଙ୍କର ବି ପତାକା ଲାଗିଛି। ଏଇଟା ଇଣ୍ଡିଆର, ଝାଡ଼ଖଣ୍ଡର। ଏଇଟା ଇଣ୍ଡିଆ ପତାକା କେତେ ଲାଗିଛି। ସାୟଦ ଭୁଲ ଆସିକିରି ଆମ ପୁରୀ ବିଚ୍ରେ ଏଇଟା ଲାଗିଥିଲା। ଦେଖନ୍ତୁ। ଓକେ, ତ ଦେଖେଇଲି, ଏଇ ଜିନିଷଟା ସେୟାର କରିଦେଲି। ଆସିକି ଯେତେବେଳେ ବିଚ୍ ଆସିଛି, ବିଚ୍ରେ ଦେଖିଲି, ମାନେ ଏଇଟା ସେୟାର କରିଦେଇଛି ଆପଣ ସହିତ। ଚାରିପଟ ଚାଲ ବୁଲିକି ଦେଖାଉଛି। ଦେଖିଲେ ନା, ପୁଅ ଝିଅ ଚଢ଼ି ହେଇଛନ୍ତି ପୁରା ସିପ୍ର ପୁରା ଲାଗିଛି ଆସିକି ବାଲି ଫାଲି ପୁରା ବିଡ଼ି ଆଣିକି ଏଠି ବାନ୍ଧିକି ପକେଇଛନ୍ତି, କାଳେ ପୁଣି ଭାସିକି ପଳେଇବ କି ପାଣିରେ ପୁରା। ଦେଖିଲ ନା ସାଙ୍ଗମାନେ, ପୁରା ଲୋକ ଠିଆ ହେଇଛନ୍ତି। ଦେଖୁନାହାନ୍ତି, ମୋ ଝିଅକୁ ଓହ୍ଲଉଛ, ତା ଚଢୁଛ କାହିଁକି, ଓହ୍ଲଉଛ କାହିଁକି? ଏଇ ଟାଇପ୍ର ଚାରିପଟେ ଦେଖିଲ ନା, ଏଇ ଟାଇପ୍ର ସିପ୍ଟା ପୁରା ପାଖରୁ ଦେଖେଇ ଦେଇଛି। ଦେଖିଲ, ବହୁତ ବଢ଼ିଆ ଲାଗୁଛି। ଓକେ, ଏଇ ଯେଉଁ ଘର ଦେଖୁଛ, ଘର ଭିତରେ ସବୁ ମାନେ ଲୋକ ବସି ସବୁ ଭାଙ୍ଗି ଦେଇଛନ୍ତି ତା ଭିତରେ ବି। ଓକେ, ଟାଟା।